ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ 16ଟି ସଂସ୍କାର ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ବ୍ୟକ୍ତିର ମୃତ୍ୟୁ ପରେ ଯଦି ଅନ୍ତିମ ସଂସ୍କାର ସଠିକ୍ ନିୟମ ଅନୁଯାୟୀ କରାଯାଏ, ତେବେ ଆତ୍ମାକୁ ଶାନ୍ତି ମିଳିବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ତିମ ସଂସ୍କାରରେ କୌଣସି ଭୁଲ ହେଲେ ଆତ୍ମାକୁ କଷ୍ଟ ହୋଇଥାଏ। ସାଧାରଣତଃ ମୃତ ବ୍ୟକ୍ତିକୁ ମୁଖାଗ୍ନି ଦେବାରେ ଅଧିକାର ପୁଅର ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହାକୁ ନେଇ କୌଣସି କଠୋର ନିୟମ ନାହିଁ। ପୁଅର ଅନୁପସ୍ଥିତିରେ କିମ୍ବା ଅନ୍ୟ କୌଣସି ବିଶେଷ ପରିସ୍ଥିତିରେ ଏହି ଦାୟିତ୍ୱ ଅନ୍ୟମାନେ ମଧ୍ୟ ତୁଲାଇ ପାରିବେ। ତେବେ ଯଦି ମୃତ ବ୍ୟକ୍ତିଙ୍କର କୌଣସି ପୁତ୍ର ନଥାନ୍ତି, ତେବେ ତାଙ୍କ ଝିଅ କିମ୍ବା ପତ୍ନୀ ମୁଖାଗ୍ନି ଦେଇପାରିବେ। ଗରୁଡ଼ ପୁରାଣ ଅନୁଯାୟୀ ଝିଅ ଏବଂ ପତ୍ନୀଙ୍କୁ ଜୁଇରେ ନିଆଁ ଦେବା ଏବଂ ଶ୍ରାଦ୍ଧ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। କୌଣସି ସ୍ଥାନରେ ମଧ୍ୟ ଝିଅ ଅନ୍ତିମ ସଂସ୍କାର କରିପାରିବେ ନାହିଁ ବୋଲି ଲେଖାଯାଇ ନାହିଁ। ଯଦି ପରିବାରର କୌଣସି ସଦସ୍ୟଙ୍କ ଉପସ୍ଥିତି ନାହାନ୍ତି, ତେବେ ମୃତକଙ୍କର କୌଣସି ନିକଟତମ ବ୍ୟକ୍ତି ଅନ୍ତିମ ସଂସ୍କାର କରିପାରିବେ। ସେହି ବ୍ୟକ୍ତି ଅନ୍ତିମ ସଂସ୍କାର ସହିତ ଶ୍ରାଦ୍ଧ ନିୟମ ମଧ୍ୟ ପାଳନ କରିପାରିବେ। ଗରୁଡ଼ ପୁରାଣରେ ଅନ୍ତିମ ସଂସ୍କାର ଏବଂ ପିଣ୍ଡଦାନ ଏବଂ ତର୍ପଣର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ, ତର୍ପଣ ଏବଂ ଶ୍ରାଦ୍ଧ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହାଦ୍ୱାରା ମୃତ ବ୍ୟକ୍ତିଙ୍କୁ ପିତୃଲୋକରେ ସ୍ଥାନ ମିଳିଥାଏ ଏବଂ ସେ ପରଲୋକରେ ସ୍ଥାନ ପାଇଥାନ୍ତି। ତେଣୁ ଶାସ୍ତ୍ର ନିୟମ ଅନୁସାରେ ସମୟ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି କେବଳ ପୁଅ ନୁହେଁ, ବରଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ମୃତକଙ୍କ ପ୍ରତି ଏହି ଶେଷ କର୍ତ୍ତବ୍ୟ ସମ୍ପାଦନ କରିପାରିବେ।